ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ଯେତେ ବି ମୋର ଭାଇ ଓ ଭଉଣୀମାନେ ଏ ଷ୍ଟୋରିଟିକୁ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକରୁ ଧନ୍ୟବାଦ ଜଣାଉଛି। ଯଦି ଏ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ଏ ଷ୍ଟୋରିରେ କେଉଁଠି ବି କିଛି ବି ଟିକେ ବି ଯଦି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଅଭୁଲା ପ୍ରୀତି ଭାଗ ନମ୍ବର 1। ନା ଦିବା ନା ନିଶି ସେ ଚଞ୍ଚଳା। ସାଗରର ତରଙ୍ଗାୟିତ ନୀଳ ଉର୍ମି ବାରମ୍ବାର ଆମୋଦନରେ ଶିଳାରାଶିକୁ ସ୍ପର୍ଶ କରି ଫେରିଯାଉଛି। ଘନ ଅନ୍ଧକାର ମଧ୍ୟରେ ଦୂରରୁ ବତୀଘରର ଆଲୁଅଟି ମିଜିମିଜି ହୋଇ ଦେଖାଯାଉଛି। ସୀମାହୀନ ଗଗନରେ ଅର୍ଦ୍ଧଚନ୍ଦ୍ର ମଲ୍ଲିଫୁଲ ସଦୃଶ ପ୍ରତିଫଳିତ। ଚଳଚଞ୍ଚଳ ସେ ଆକାଶର ନୀଳ ବୁକୁରେ ପୋଖରୀର ନୀଳ କଇଁଟି ଲାଜେଇ ପଡ଼ିଛି। ଚନ୍ଦ୍ରମାର ପ୍ରେମ ଶୀତଳତାରେ ସମୁଦ୍ର କୂଳର କଳା ପଥର ଉପରେ ଏକ ମୋବାଇଲରୁ ଧୀର ସ୍ୱରରେ ଗୁଞ୍ଜରିତ ହେଉଛି କିଶୋର କୁମାରଙ୍କର ମନଛୁଆଁ ଗୀତଟି, ଜିନ୍ଦଗି ଏକ ସଫର ହେ ସୁହାନା, ୟାହାଁ କଲ କ୍ୟା ହୋ କିସନେ ଜାନା। ମୋବାଇଲରେ ସମୟ ରାତି 2:30। କଳା ପଥରଟି ଉପରେ 25 ବର୍ଷ ବୟସ୍କ ଯୁବକ ରିହାନ। ଦେହରେ କାଜୁଆଲ ସାର୍ଟ, ହାଫ୍ ପ୍ୟାଣ୍ଟ, ବେଶୀ ମୋଟା ବା ପତଳା ନୁହଁ। ଡେଙ୍ଗା ସହ ଗରମ ରଙ୍ଗର ଚେହେରା। ସାଗରର ନୀଳ ଢେଉ ଆସି ରିହାନଙ୍କ ପାଦକୁ ସ୍ପର୍ଶ କରି ଫେରିଯାଉଛି। ଢେଉର ଶବ୍ଦଟି ନୀରବତାରେ ଆହୁରି ତୀକ୍ଷ୍ଣ ଏବଂ ସ୍ପଷ୍ଟ ଶୁଭାଯାଉଛି। ଶୀତଳ ପବନରେ ଶରୀରର ସୁକୁମାରୀ ଯନ୍ତ୍ରଟି ଖୁବ୍ ଆନନ୍ଦ ଅନୁଭବ କରୁଛି। ରିହାନଙ୍କର ମୁଖମଣ୍ଡଳୀଟିରୁ ଅନୁମାନ କରିହେଉଛି ଯେପରି ସେ କୌଣସି ଏକ ବିଷୟରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଏତେ ରାତିରେ ନହେଲେ ଏକାକୀ ଏଇ ବେଳାଭୂମିରେ କିଏ ବସେ? ପାଗଳ ଅବା ଜୀବନ ନୌକାର ବାଟ ଜାଣିପାରୁଥିବା ଆହୁଲାବାଲାଟି ଦୂରବର୍ତ୍ତୀ ଘରକୁ ଚାହିଁଲେ ରିହାନ। ଆଲୋକର ଶିଖା ଯେପରି ଆହୁରି ପ୍ରଜ୍ୱଳିତ ହେଉଥିଲା। ନେତ୍ରର ଦୁଇ ବଳୟରେ ଘୂରି ବୁଲୁଥିଲା କିଛି ଅସ୍ପଷ୍ଟ ଦୃଶ୍ୟ। ବାଳୁତ ସମୟରେ ରିହାନ ନଦୀ ପଠାକୁ ଲାଗିଥିବା ପିଜୁଳି ଗଛରେ ଚଢ଼ିଛନ୍ତି। ତଳେ ହସୁଛି ସମବୟସୀ ମନେ ହେଉଥିବା ଫ୍ରକ୍ ପିନ୍ଧା ଏକ ଝିଅଟି। ଉପରୁ ପିଜୁଳି ତୋଳି ତଳେ ପକାଇ ଦେଉ ଦେଉ ଝିଅଟି କିଛି ପିଜୁଳି ନେଇ ସେ ସ୍ଥାନରୁ ଆଗକୁ ଦୌଡ଼ିବାରେ ଲାଗିଲା। ଏହା ଦେଖି ରିହାନ ଆଉ ପିଜୁଳି ନ ତୋଳି ଓହ୍ଲେଇ ଯାଇ ଝିଅଟି ପଛରେ ଧାଉଁଛନ୍ତି। ଆଉ ଝିଅଟି ପଛକୁ ଦେଖି ରିହାନଙ୍କୁ ଚିଡ଼େଇବା ସହ ପୁଣି ଧାଉଁଛି। ରିହାନଙ୍କର ମୁହଁରେ ଏକ ଛୋଟିଆ ହସ। ଇତିଶ୍ରୀ ଇତି। ହଠାତ୍ ଫୋନ୍ ରିଙ୍ଗରେ ରିହାନଙ୍କର ହସଟି ଉଭେଇଗଲା। ରିହାନ ଫୋନ୍ଟିକୁ ପାଖକୁ ଆଣି ଦେଖିଲେ ଫୋନ୍ରେ ନାମ ଅରୁଣିମା। ରିହାନଙ୍କର ହୃଦୟର ସ୍ପନ୍ଦନ ହାରଟି ଯେପରି ତୀବ୍ର ହେବାରେ ଲାଗିଲା। ଢେଉର ପ୍ରଖରଟି ଯେପରି ବଢ଼ିଯାଉଛି ମନେ ହେଉଛି। କିଛି ସମୟରେ ରିହାନ ଫୋନ୍ ଉଠାଇଲେ। ରିହାନ କହିଲେ, ହ୍ୟାଲୋ ଅରୁଣିମା। କଣ୍ଠରେ ଗମ୍ଭୀରତା, ମନ ମଧ୍ୟରେ ଥିବା ଅଥଳ ଜଳରାଶିର ଢେଉକୁ ଯେପରି ସେ ସୁପ୍ତ ରଖିବାକୁ ଚାହୁଁଛନ୍ତି, ଯେପରି ସବୁ ଠିକ୍ ଅଛି। ଅରୁଣିମା କହିଲେ, ଆପଣ କେଉଁଠି ଅଛନ୍ତି? ଆପଣଙ୍କ ରୁମମେଟ୍ ଠାରୁ ଜାଣିଲି ଆପଣ ରୁମ୍ରେ ନାହାନ୍ତି। ରିହାନ କହିଲେ, ନା, ସେମିତି କିଛି ଚିନ୍ତାର ବିଷୟ ନାହିଁ। ମୁଁ ଏମିତି ବାହାରକୁ ବୁଲିବାକୁ ଆସି ଯାଇଥିଲି। ଅରୁଣିମା କହିଲେ, ଆଚ୍ଛା। ଦୁହେଁ କିଛି ସମୟ ନୀରବ ରହିବା ପରେ ଅରୁଣିମା କହିଲେ, ଯଦି ଆପଣ ଅନୁମତି ଦେବେ ଗୋଟିଏ କଥା କହିବି? ରିହାନ କହିଲେ, ହଁ, ନିଶ୍ଚୟ। ଅରୁଣିମା କହିଲେ, ଛୋଟବେଳେ ଯେତେବେଳେ ମୁଁ କୌଣସି ନିଷ୍ପତ୍ତି ନେଇପାରେ ନାହିଁ, ବ୍ୟତିବ୍ୟସ୍ତ ହୁଏ, ଠିକ୍ ଭୁଲ ନିଜର ଇଚ୍ଛାର ବୁଢ଼ିଆଣୀ ଜାଲରେ ଛନ୍ଦି ହୁଏ, ମୋ ଧାଇ ମା, ଅର୍ଥାତ୍ ମୋତେ ଯିଏ ଛୋଟଟି ବେଳୁ ବଢ଼େଇଛନ୍ତି, କୁହେ, ଆରେ ପାଗେଳି, ଏତେ କ'ଣ ଭାବୁଛୁ? ସବୁବେଳେ ତୋ ମସ୍ତିଷ୍କ ଯାହା କହୁଛି ଶୁଣେ। ହୃଦୟ ସବୁବେଳେ ତୋତେ ମଝି ଦରିଆରେ ପକାଇଦେବ, କେବେ ଏକ କୂଳକୁ ନେବ ନାହିଁ। ମୁଁ କହେ, ମୁଁ କେମିତି ଜାଣିବି କହ, କେଉଁଟା ମୋ ମସ୍ତିଷ୍କ କହୁଛି ଆଉ କେଉଁଟା ମୋ ହୃଦୟ? ମୋ ଧାଇ ମା ହସି କୁହେ, ତୁ ନିରୋଳାରେ ବସେ ଆଉ ଭାବେ, ଯେଉଁଥିରେ ତୋତେ ଅନୁଭବ ହେବ ଏହା ମୋର ଖୁସି, ଏହା ନିମନ୍ତେ ମୁଁ ସବୁ କରିବାକୁ ପ୍ରସ୍ତୁତ, ନା ତୁ କାହା ପାଇଁ ଚିନ୍ତା କରିବୁ ନା ଭାବିବୁ, ତାହା ନିଶ୍ଚୟ ତୋ ହୃଦୟ କହୁଛି। କାରଣ ହୃଦୟଟି ବହୁତ ସ୍ୱାର୍ଥପର, ସେ ନିଜର ସୁଖ ଆଉ ଖୁସି ଦେଖେ। କିନ୍ତୁ ଯଦି ସେଇ ନିଷ୍ପତ୍ତି ନେବା ପୂର୍ବରୁ ତୁ ସମସ୍ତଙ୍କ ଖୁସି ଅବା ଦୁଃଖ ନିମନ୍ତେ ଚିନ୍ତା କରୁଛୁ, ତେବେ ତାହା ତୋ ମସ୍ତିଷ୍କ କହୁଛି। ସେଥିପାଇଁ କହୁଛି, ଆପଣ ଆପଣଙ୍କ ହୃଦୟ ନୁହେଁ, ମସ୍ତିଷ୍କ ଯାହା କହୁଛି ଶୁଣନ୍ତୁ। ରିହାନ କହିଲେ, ଧନ୍ୟବାଦ। କିଛି ସମ୍ପର୍କ ଆରମ୍ଭ ହିଁ ନ ହେବା ଠିକ୍। ଏହା ଶୁଣି ଅରୁଣିମା କିଛି ସମୟ ଚୁପ୍ ରହି କହିଲେ, କିଛି ସମ୍ପର୍କ ଏମିତି ଗଢ଼ି ଉଠେ ଯାହାକୁ ଆମେ ଚାହିଁ ମଧ୍ୟ ଅଟକାଇ ପାରିବା ନାହିଁ। ରିହାନ କହିଲେ, ଆପଣ ଶୋଇଯାଆନ୍ତୁ, ରାତି ଅଧିକ ହେଲାଣି। ଅରୁଣିମା କହିଲେ, କାଲି ଆପଣ ଅଫିସ୍ ଆସୁଛନ୍ତି ତ? ରିହାନ କହିଲେ, ନା, କାଲି ମୋତେ ଘରକୁ ଯିବାକୁ ହେବ। ଏହା କହି ରିହାନ ଫୋନ୍ଟିକୁ ରଖିଦେଲେ। ଅରୁଣିମା କହିଲେ, ରିହାନଙ୍କର ଆଖି ସାମ୍ନାରେ ଭାସି ଉଠିଲା କିଛି ଝାପ୍ସା ଫଟୋଚିତ୍ର। କଂଗ୍ରାଚୁଲେସନ୍ ରିହାନ। ସାମ୍ନାରେ ଏକ ସୁନ୍ଦର ତରୁଣୀ, ଦେହରେ କଫି ରଙ୍ଗର ଆଣ୍ଠୁ ପର୍ଯ୍ୟନ୍ତ ଥିବା ଏକ ଷ୍ଟାଇଲିଶ ପୋଷାକ।
କୁଞ୍ଚକୁଞ୍ଚିଆ ଅଳ୍ପ କେଶ, ଓଠରେ ସ୍ୱଳ୍ପ ଲିପଷ୍ଟିକ୍, ହାତରେ ଦାମିକା ଘଡ଼ି, ବେକରେ ପତଳା ଡାଇମଣ୍ଡ ଏକ ଚେନ୍। ଏତିକିରେ ପ୍ରଥମ ଏପିସୋଡ଼ ସରିଲା। ଆପଣଙ୍କୁ ଏବେ ଅପେକ୍ଷା କରିବାକୁ ହେବ ଭାଗ ନମ୍ବର 2। ତ ଆସନ୍ତାକାଲି ଆପଣଙ୍କୁ ମିଳିବ ଭାଗ ନମ୍ବର 2। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ। Thank you. Ram Ram.